ଜାଗା ଚିହ୍ନଟ ହେଲା, ଆବଶ୍ୟକ ଭିତ୍ତିଭୂମି ବି ପ୍ରସ୍ତୁତ ହୋଇଗଲା। କେବଳ ଉଦ୍ଘାଟନ କରି ଅଫିସ ଚାଲୁ କରିବା କଥା। କଏଦୀ ଓ ଜେଲର ରହିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ ବି ହୋଇସାରିଥିଲା। ହେଲେ ରାଜନୈତିକ ଛକାପଞ୍ଝା ପାଇଁ ଅଚଳ ହୋଇଗଲା ଏତେ ବଡ଼ ସାମ୍ରାଜ୍ୟ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁରଠାରେ ନିର୍ମାଣ ହୋଇଥିଲା ପାତ୍ରପୁର ଉପକାରାଗାର। ହେଲେ ଏବେ ଜରାଜୀର୍ଣ୍ଣ_ଅବସ୍ଥାରେ_ପଡିରହିଛି। ଚିକିଟି ନିର୍ବାଚନ ମଣ୍ଡଳୀରେ ହତ୍ୟା, ରାହାଜାନୀ, ଚୋରି, ଡକାୟତି, ଦୁଷ୍କର୍ମ ମାମଲା ଭଳି ବିଭିନ୍ନ ଅପରାଧିକ ମାମଲାରେ ବିଚାରାଧୀନ କଏଦୀ ରହିବା ପାଇଁ ହୋଇଥିଲା ଉପକାରାଗାର। ନା ଏହାକୁ କିଏ ରକ୍ଷଣାବେକ୍ଷଣ କରୁଛି, ନା ଏହାର ଦାୟିତ୍ୱ କିଏ ନେଇଛି। ନିର୍ମାଣ ପରଠାରୁ ଏହା ଅଲୋଡ଼ା ସହ ଏମିତି ଖୋଲାମେଲା ହୋଇ ପଡ଼ି ରହିଛି। ଉପକାରାଗାର ପରିସର ଲଟା ବୁଦାରେ ପରିପୂର୍ଣ୍ଣ ଥିବାବେଳେ କେଉଁଠି କାନ୍ଥ ଫାଟି ଆଁ ହୋଇ ରହିଛି ତ କେଉଁଠି ଝରକା କବାଟ ଭାଙ୍ଗି ଲତା ମାଡ଼ିଗଲାଣି। ଏପଟେ ଭିତରର ଆସବାବ ଅବସ୍ଥା ନ କହିବା ଭଲ।
ସରକାର ଏତେ ସୁବିଧା ଥାଇକିରି କିନ୍ତୁ ଜେଲଟାକୁ ଆରମ୍ଭ ହେଇଥିଲେ ଭଲ ହୋଇଥାନ୍ତା।
ପାଖାପାଖି ଏ ଅଞ୍ଚଳ।
ବହୁତ ଦିନ ହେଲା, ମୁଁ ତ ଜନ୍ମ ହେଲାଠୁ ଶୁଣୁଛି।
କ'ଣ ହେଲେ ଶୁଣୁଥିଲେ?
ଜେଲ ହେବ ବୋଲିକିରି ଶୁଣିବାକୁ ପାଉଥିଲି, କିନ୍ତୁ ହେଇନି, ସେଇଟା ବନ୍ଦ ଅବସ୍ଥାରେ ପଡ଼ିଛି।
ଚିକିଟି ନିର୍ବାଚନ ମଣ୍ଡଳୀରେ ରହିଛି ଦୁଇଟି ଥାନା, ଜରଡ଼ା ଓ କେ ନୂଆଗାଁ ଥାନା। ଏଥିସହିତ ଚିକିଟି ଅବକାରୀ ଥାନା ମଧ୍ୟ ରହିଛି, ଯାହାର ମାମଲାଗୁଡ଼ିକ ପାତ୍ରପୁର ଜେଏମ୍ଏଫ୍ସି କୋର୍ଟରେ ମାମଲା ବିଚାର ପରେ ବିଚାରାଧୀନ କଏଦୀଙ୍କୁ ବ୍ରହ୍ମପୁର ଜେଲକୁ ପଠାଯାଉଛି। ପାତ୍ରପୁର ଚିକିଟିଠାରୁ ବ୍ରହ୍ମପୁର ଜେଲ୍ ମଧ୍ୟରେ ଦୂରତା ପ୍ରାୟ 50 କିଲୋମିଟର ହେବ। ଅଧିକ ଦୂରତା ପାଇଁ ସରକାର ଅଧିକ ଖର୍ଚ୍ଚାନ୍ତ ହେବା ସହିତ ପୋଲିସ କର୍ମଚାରୀ ଅଭାବ ଯୋଗୁଁ ଅନେକ ସମୟରେ ବ୍ରହ୍ମପୁର ଜେଲ୍ ନେବାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏହାଛଡ଼ା କଏଦୀଙ୍କ ସମ୍ପର୍କୀୟ ବ୍ରହ୍ମପୁର ଜେଲକୁ ଦେଖା କରିବା ପାଇଁ ଯିବାବେଳେ ସକାଳୁ ସଞ୍ଜ ହୋଇଯାଏ।
ଥରେ ଥରେ ମୁଦଲା ଯେତେବେଳେ ସରେଣ୍ଡର କରିବୁ କୋର୍ଟରେ, ସେମାନଙ୍କୁ ନେବା ପାଇଁ ଏସ୍କର୍ଟ ନଥାଉଛନ୍ତି। ଆଉ ଥରେ ଏସ୍କର୍ଟ ମଗା ହେବ, ସେମାନେ ଯିବେ। ସେ ଦୃଷ୍ଟିରୁ ମୁଦଲାମାନେ ବହୁତ ହଇରାଣ ହେଉଛନ୍ତି। ଦ୍ୱିତୀୟ କଥା, ଯେତେବେଳେ ମୁଦଲା ରହୁଛି ଯାଇକି ବ୍ରହ୍ମପୁରରେ, ତାଙ୍କର ଯେଉଁ ପରିବ, ଏଇଟା ତ ହେଲା ଆମର ଗରିବ ଆଦିବାସୀ ଏରିଆ। ଏମାନେ ପର୍ବତ ଉପରୁ ତଳକୁ ଓହ୍ଲାଇବେ, ଗାଡ଼ି ଧରିବେ, ବ୍ରହ୍ମପୁର ସର୍କଲ ଜେଲ୍ ଯାଇ ତାଙ୍କ ମୁଦଲାକୁ ମିଶିବେ, ଏଇଟା ବହୁତ ବାଧୁଛି ଲୋକଙ୍କୁ।
ରାଜ୍ୟରେ କଂଗ୍ରେସ ସରକାର ଥିବାବେଳେ ତତ୍କାଳୀନ ବାଚସ୍ପତି ଚିନ୍ତାମଣି ଦାନ ସାମନ୍ତରାୟ ନିଜ ଅଞ୍ଚଳରେ ଏହି ପ୍ରକଳ୍ପ ଆଣିଥିଲେ। ବିଜେଡି ସରକାର ବେଳେ ପ୍ରକଳ୍ପ ଶେଷ ହେଲା, କିନ୍ତୁ ରାଜନୈତିକ ଶ୍ରେୟ ପାଇଁ ଏଠାରେ ଉପକାରାଗାର ଚଳାଇ ଦେଲେ ନାହିଁ। ଏବେ ଚିନ୍ତାମଣିଙ୍କ ପୁଅ ଶାସକ ବିଜେପିରୁ ଏଠାରେ ବିଧାୟକ ହୋଇଛନ୍ତି। ତେଣୁ ଲୋକଙ୍କ ସୁବିଧା ଦୃଷ୍ଟିରୁ ଏହାକୁ କାର୍ଯ୍ୟକ୍ଷମ କରିବାକୁ ବାପା ଦାବି କରିଛନ୍ତି। ଆରଡିସି, ଜିଲ୍ଲାପାଳ, ଜେଲ୍ ଡିଜିଙ୍କ ସହ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ତାର ଦାୟିତ୍ୱ ନିଆଯାଉନଥିବା କହିଛନ୍ତି ତତ୍କାଳୀନ ବାଚସ୍ପତି।
ତୁରନ୍ତ ଜେଲଟା କାର୍ଯ୍ୟକାରୀ କଲେ ସରକାରଙ୍କ ବ୍ୟୟ, ଯେଉଁ ବ୍ରହ୍ମପୁର ଯାଉଛନ୍ତି ଜେଲ, ବ୍ରହ୍ମପୁର ଜେଲ ଆଜିକାଲି ତ ବହୁତ ଟାଇଟ୍ ହେଇଗଲାଣି। ସେଟା ପରେ ଦିଗପହଣ୍ଡିରେ ଯେଉଁଠି କୋର୍ଟ ଅଛି ସେଠି ଗୋଟେ ଜେଲ୍ ହେବ ବୋଲି ନିଷ୍ପତ୍ତି ହେଇଛି। ସେ ଅନୁସାରେ ପ୍ଲାନ୍ ଅନୁସାରେ ହେଇଛି। ତାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ସରକାରଙ୍କର। 25 ବର୍ଷ ପଳେଇଲା, ଆଉ ବି କିଛି କଲେନି। ତାପରେ ବର୍ତ୍ତମାନ ମଧ୍ୟ କିଏ କିଛି ଷ୍ଟେପ୍ସ ନେଉନାହାନ୍ତି। ଦୁର୍ଭାଗ୍ୟ ଏଇଟା ଆମ ଅଞ୍ଚଳର କିଛି ଅଛି। ଆପଣ ଶୀଘ୍ର ତାକୁ ବ୍ୟବସ୍ଥା କରନ୍ତୁ। ମୁଁ ଆରଡିସିଙ୍କ ଦୃଷ୍ଟିକି ଆଣିଲି ନା ଆପଣ ଯିଏ ଅଛନ୍ତି ଏଇ ଜେଲ୍ ଡିଜିଙ୍କର ଦୃଷ୍ଟିକି ଆଣିଲି, ଆଇଜିଙ୍କର ଭୁବନେଶ୍ୱରରେ ଜେଲ୍ ଆଇଜି ଜଣେ ଅଛନ୍ତି, ତାଙ୍କ ଦୃଷ୍ଟିକି ଆଣିଲି, ସମସ୍ତଙ୍କ ଦୃଷ୍ଟିକି ଆଣିଛି, କଲେକ୍ଟରଙ୍କୁ କହିଛି, ସମସ୍ତଙ୍କୁ କହିଛି, କେହି ହେଲେ ତାକୁ ଦୃଷ୍ଟି ଦେଉନାହାନ୍ତି।
ତେବେ ଏନେଇ ଦକ୍ଷିଣାଞ୍ଚଳ ଜେଲ୍ ଡିଆଇଜିଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ।
ତେବେ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ପାତ୍ରପୁର ଜେଲ୍ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଦକ୍ଷିଣାଞ୍ଚଳ ଜେଲ୍ ଡିଆଇଜିଙ୍କ ପାଖକୁ ଆସିଥିଲୁ। ତେବେ କ୍ୟାମେରା ସାମ୍ନାରେ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ ସୁଦ୍ଧା ସେ କେବଳ ଏତିକି ସୂଚନା ଦେଇଥିଲେ ଯେ ତାହାକୁ ବନ୍ଦ କରିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଯଦି ବନ୍ଦ କରାଯିବାର ଥିଲା ତାହେଲେ ଏହାକୁ କୋଟି କୋଟି ଟଙ୍କା ବ୍ୟୟରେ କାହିଁକି ନିର୍ମାଣ କରାଯାଉଥିଲା? ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଓ ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।